ଆଜ୍ଞା, ନମସ୍କାର।
ହଁ ବାପା, ଖୁସିରେ ଥନ, ଆଶୀର୍ବାଦ ହେଉ। କାଁ କରି ଆସିଛ?
ମୁଇଁ ମୋର୍ ବାପାକେ ଆଣିଛେ ଆଜ୍ଞା, କିଡ଼ନୀ ଫେଲର ଅଛନ୍। ଆଉ ତାଙ୍କର୍ ଲାଗି ଯେହେତୁ ମୁଇଁ ୟୁଟ୍ୟୁବ୍ ଫେସବୁକ୍ରେ ଦେଖିଛେ, ଆର୍ ତେଣୁକରି ମୁଇଁ ଆପଣଙ୍କର ପାଖକେ ଆଣିଛେ। ଆର୍ ଆପଣଙ୍କର ଯେନ୍ଟା ବି ମାନେ ଫେସବୁକ୍ରେ ଯେନ୍ଟା ଚାଲିଛି, ସେ ଜିନିଷକୁ ମୁଇଁ ପ୍ରୟୋଗ କରୁଛେଁ। କିନ୍ତୁ ଆପଣଙ୍କୁ ମୁଇଁ ଗୁରୁ ମାନ୍ୟତା କର୍ମି ବୋଲିକିରି ମୋର୍ ବାପାକେ ଆପଣଙ୍କର ପାଖକେ ଆଣିକିରି ଦେଖେଇ କରି ସେ ଜିନିଷଟା ମୁଇଁ ଶିଖିପାରମି ବୋଲିକିରି ଆପଣକେ ଆଶୀର୍ବାଦ ମାଗୁଛେ।
ଆଚ୍ଛା, ଆପଣ ବୈଦ୍ୟ ଆଜ୍ଞାଙ୍କର କାଣା ଏନ୍ତା ଜିନିଷ ଦେଖିଲେ ଯେ ଗୁରୁ କରବା ଲାଗି ଆସିଛ?
ସାର୍, ମୁଇଁ ଯେନ୍ଟା ଆପଣଙ୍କଟା ଫେସବୁକ୍ରେ ଯେନ୍ଟା ଦେଖୁଛେଁ, ସେ ଜିନିଷ ମାନେ ପ୍ରୟୋଗ କରୁଛେଁ, ଆଉ ସେ ଜିନିଷ ଲୋକକେ ବି ଦଉଛେଁ। ସେ ଜିନିଷ ମାନେ ବି ସକ୍ସେସ୍ ହଉଛି।
ଆଚ୍ଛା, ଆପଣ ବି ଚିକିତ୍ସା କରୁଛନ୍?
ଆଜ୍ଞା, ଆପଣଙ୍କର ଆଶୀର୍ବାଦରୁ ସେଟା ଦେଖିକିରି ମୁଇଁ ନିଜେ କରୁଛେଁ ସାର୍।
ଲୋକ ଭଲ ହଉଛନ୍?
ଆଜ୍ଞା।
ଆଚ୍ଛା।
ବହୁତ ଲୋକ ଭଲ ହେଲେନ ଆଜ୍ଞା, କିନ୍ତୁ ମୁଇଁ ୟୁଟ୍ୟୁବ୍ ଫେସବୁକ୍ରେ ନେଇ ଛାଡ଼ବାର୍। ତେଣୁକରି ଆପଣଙ୍କର ଆଶୀର୍ବାଦରୁ ମୁଇଁ ଆପଣଙ୍କର ପାଖକେ ମୋର୍ ବାପାକେ ଆଣିକିରି ଆସିଛେ। ଆଉ ସେ ଜିନିଷଟା ମୁଇଁ ଜାଣବାର ଅଛି, ଆଉ ସେ ଜିନିଷଟା ବି ଶିଖିକିରି ଲୋକକେ ଦେବାର ଅଛି।
ଆଚ୍ଛା, ଆପଣ ମତେ ଗୁରୁ କରବା ଲାଗି ଆସିଛନ୍?
ଆଜ୍ଞା।
ମୁଇଁ ଯାହା ଦକ୍ଷିଣା ମାଗିଲେ ଦେବେ?
ସାର୍, ସେଟା ପ୍ରଭୁଙ୍କର ଆଶୀର୍ବାଦ ସାର୍।
ମୋର ଦକ୍ଷିଣା ହେଲା ନିଶା ଦ୍ରବ୍ୟ ପ୍ରଥମ କଥା।
ଆଜ୍ଞା।
ଦ୍ୱିତୀୟ କଥା ହେଲା ରାଗ।
ସାର୍।
ତୃତୀୟ କଥା ହେଲା ସମର୍ପିତ।
ଆଜ୍ଞା।
ହେଲା?
ଆଜ୍ଞା।
ପୁରା ନିଶା ଛାଡ଼ିଦେବେ।
ଆଜ୍ଞା।
ରାଗ ଛାଡ଼ିଦେବେ, ସମର୍ପିତ ହେଇଯିବେ।
ସାର୍।
ମୁଇଁ ଆପଣଙ୍କୁ ସେବା ଦେବି।
ସାର୍।
ଆପଣ ମୋତେ ସେବା କରିବେ। ଆଉ ଆପଣ ତ ଆଉ ଚାରି ପାଞ୍ଚ ଜଣ ଯଦି ମିଶବେ, ମତେ ମୁଇଁ ଚାହିଁବି ଯେ ଆମେ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଯେତେ ବି ଅସୁବିଧା ଅଛି ରୋଗ ଉପରେ ରିସର୍ଚ୍ଚ କର୍ମା, ଅନୁସନ୍ଧାନ କର୍ମା, ଆଉ ରୋଗ କେନ୍ତା କଲେ ଆରୋଗ୍ୟ ହେବା ତାର ଉପରେ ଗବେଷଣା କରି କରି ଜଡ଼ିବୁଟି ଦେଇକରି ଆରୋଗ୍ୟ କରିପାରମା।
ଆଜ୍ଞା। ଠିକ୍ ଅଛି ସାର୍।
ଠିକ୍ ତ?
ଆଜ୍ଞା।
ଆପଣ ରାଜି?
ରାଜି ଅଛି।
ଯେ ଆପଣ କେତେ ଜଣ ଖଣ୍ଡେ ଭଲ କଲେ ନା ଏଇ ୟୁଟ୍ୟୁବ ଫେସବୁକରେ ଦେଖିକରି?
ଦେଖିକରି ମିନିମମ୍ ବି ଆଜ୍ଞା 200 ପ୍ଲସ୍ ଉପରେ ହେବ ନା ସାର୍।
ବାহ, ବୋଇଲେ ବୈଦ୍ୟ ଆଜ୍ଞାକୁ ଆମେ ଧନ୍ୟବାଦ ଦେବାର କଥା।
ଆଜ୍ଞା, ଆପଣଙ୍କର ଆଶୀର୍ବାଦ, ଆପଣ ତ ନିଜେ ମୋର ଗୁରୁ। ଫେସବୁକରେ ଦେଇକରି ମୁଇଁ ଗୁରୁ ମାନ୍ୟତା କରିଛେ, କିନ୍ତୁ ବର୍ତ୍ତମାନ ଆସିକରି ମୁଇଁ ଆପଣ ଫେର ସାମ୍ନାରେ ଫେର ଗୁରୁ ମାନ୍ୟ କରୁଛେ।
ଆଚ୍ଛା।
ଆଜ୍ଞା।
ଯେ ଦ୍ରବ୍ୟ ମତେ ସମର୍ପିବ, ସେ ଦ୍ରବ୍ୟ କେବେ ନ ଭୁଞ୍ଜିବ। ତୁ ନାଥ ସର୍ବଘଟେ ଥାଉ, କାହାକୁ କେଉଁ ବୁଦ୍ଧି ଦେଉ। ହେ ପ୍ରଭୁ ମତେ ଦୟା କର, ମୁଁ କରେ ପର ଉପକାର। ହେ ପ୍ରଭୁ ପରମେଶ୍ୱର ପରମପିତା, ମୁଁ ଜଣେ ବୈଦ୍ୟରାଜ, ମୋ ନାଁ ହେଲା ଧର୍ମୁ ନାୟକ, ଗାଁ ହେଲା ଗଣ୍ଡବାହାଲି, ଚହଗାଁ ପଞ୍ଚାୟତ, କଳାହାଣ୍ଡି ଜିଲ୍ଲାର ବାସିନ୍ଦା ଅଟେ। ମୁଁ ଫେସବୁକ୍ରେ ତ ଅନେକ କଥା ଛାଡ଼ିଥିଲି। ଆଜି କିନ୍ତୁ ଜଣେ ପୁତ୍ର ଆଇସନ୍, କହୁଛନ୍ତି ମୁଇଁ ଆପଣଙ୍କୁ ଗୁରୁମାନ୍ୟ କରବା ଲାଗି ଆସିଛେଁ। ଆପଣଙ୍କର ଫେସବୁକ୍ରେ ଯେତେ ଜ୍ଞାନ ଛାଡ଼ିଛନ୍, ସେ ଜ୍ଞାନ ନେଇକରି ମୁଇଁ ବି ଚିକିତ୍ସା କରି ବସଲି ଆଉ ଅନେକ ଲୋକ ଭଲ ହେଇଗଲେ, 200 ଜଣ ଖଣ୍ଡେ ଭଲ ହେଲେ ନା ବୋଲି କହିଲେ। ମୋତେ ବହୁତ ଖୁସି ଲାଗିଲା। ପ୍ରଭୁ, ଆପଣଙ୍କର ଏ ବାକ୍ୟ ଶୁଣିକରି ଯାହା ବି ହଉ ଗୋଟେ ବଚନ ଦେଲାଟା କାର୍ଯ୍ୟକାରିତା ତ ହେଲା। ଧରାପୃଷ୍ଠ ମାନବ ସମାଜର କିଛି ଲୋକ ତ ଉପଶମ ହେଇପାରିବେ। ତ ତାହେଲେ ଆମେ କାଣା କର୍ମା? ଗଛ ଗୋଟେ ଗୋଟେ ରୋପମା।
ଆଜ୍ଞା।
ସମସ୍ତେ।
ଆଉ ସାର୍, ଦେବୀ ଦେବତା ଯଦି ରହିଥିବା ତାର ଦ୍ୱାରେ ବୋଲେ ସେଟା ଖଣ୍ଡ ନେଇଯାଉଛି ସାର୍।
ଯା ହଉ, ଗ୍ରେଟ୍।
ବୋରା ପାଗଲ ମାନେ ବି ଆଜ୍ଞା, ଯଦି ମୁଇଁ ତାଙ୍କୁ ଛିଁ ଦେଲେ ପ୍ରଭୁଙ୍କର ଆଶୀର୍ବାଦରୁ ପୁରା କ୍ଲିୟର ହେଇଯାଉଛନ୍।
ବହୁତ ଖୁସିର କଥା।
ଲୋକ ବୋଲଛନ୍ ଗୁନିଆ ଗୁନିଆ, ହେଲେ ଆମେ ଆର୍ଯ୍ୟ ସମାଜରେ ମାନେ ଧର୍ମ ଦୀକ୍ଷା ନେଇଛୁ ସାର୍। ତେଣୁକରି ସେ ପ୍ରଭୁଙ୍କର ଆଶୀର୍ବାଦରୁ ସେଟା ଛିଁ
ତାଙ୍କର ବିଚାର, ତାଙ୍କର ବିଚାର ସବୁ ଈଶ୍ୱର। କିଏ କେନ୍ ମାନ୍ୟ କରୁଛେ ତ କିଏ କେନ୍ ମାନ୍ୟ କରୁଛେ, କିନ୍ତୁ ଧରାପୃଷ୍ଠ ଯେତେ ବି ମାନବ ସମାଜ ଅଛନ୍, ଗୋଟେ ହିଁ ଧର୍ମ, ଗୋଟେ ହିଁ ଜାତି ହେଲା, ଧର୍ମ ଅଲଗା
ଭକ୍ତ ଆଜ୍ଞା, ମୁଇଁ ନିଜେ ବିଷ୍ଣୁ ଭକ୍ତ, ପ୍ରଭୁଙ୍କର ପ୍ରାର୍ଥନା କରୁଛେ। ତେଣୁକରି
ଆପଣଙ୍କ ନିଜର ପରିଚିତ ଦେବେ।
ହଁ ସାର୍, ମୁଇଁ ହଉଛି, ମୋର୍ ନାଁ ହଉଛି ହିରଣ୍ୟ ଶର୍ମା, ମୋର୍ ଗାଁ ହଉଛି ସିଲଣ୍ଡା, ପୋଷ୍ଟ ହଉଛି ପରାସରା, ଥାନା ସିନ୍ଧେକେଲା, ଜିଲ୍ଲା ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି।
ଫେସବୁକ୍ର ଚିକିତ୍ସା କରିକି ଆପଣ ଉପଶମ ପୁଣି ଅନେକ ଲୋକକୁ ଭଲ କରିଛନ୍।
ଆଜ୍ଞା।
ଜୟ ହୋ, ଜୟ ଭାରତ, ଜୟ ଓଡ଼ିଶା। ସମସ୍ତେ ଗଛ ଗୋଟେ ଗୋଟେ ରୋପମା ତ?
ହଁ ସାର୍।
ଆଉ ପ୍ରତ୍ୟେକ ଡକ୍ଟର ଆଜ୍ଞା ମାନଙ୍କୁ ବି ଅନୁରୋଧ କର୍ମା, ସମସ୍ତେ ଗଛ ଗୋଟେ ଗୋଟେ ରୋପମା, ପରିବେଶକୁ ରକ୍ଷା କର୍ମା।
ଆଜ୍ଞା।
ଠିକ ଅଛି?
ହଁ ସାର୍।